ପଶୁ ହେଉ ବା ପକ୍ଷୀ, ଘରେ ପାଳିଥିବା ପ୍ରତ୍ୟେକ ଜୀବ ପାଇଁ ମାଲିକର ଭଲ ପାଇବା ଥାଏ। ତାର ଖାଇବା ଠାରୁ ଆରମ୍ଭ କରି ତାର ଯତ୍ନ ନେବା ଏବଂ ଦେହ ଖରାପ ହେଲେ ଡାକ୍ତର ପାଖକୁ ନେଇ ଚିକିତ୍ସା କରିବା ଇତ୍ୟାଦି ଦାୟିତ୍ୱ ମାଲିକର। କିନ୍ତୁ ଯେତେବେଳେ ପାଳିତ ପଶୁଟି ମରିଯାଏ, ସେତେବେଳେ ମାଲିକଙ୍କୁ କଷ୍ଟ ହେବା ସ୍ୱାଭାବିକ କଥା, ଯାହା ଏଠି ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ କୌଶାମ୍ବୀରେ ଦେଖିବାକୁ ମିଳିଛି ଏମିତି ଏକ ଅଜବ ଘଟଣା। ପାଳିତ କୁକୁଡ଼ାର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ମାଲିକ ଶିବରାମ। ଆଉ ତାର ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ପାଇଁ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଛନ୍ତି। ମାଲିକ ଶିବରାମ ଦିନ ମଜୁରିଆ ଭାବେ କାମ କରନ୍ତି। ସେ ଘରେ ଏକ କୁକୁଡ଼ା ପାଳି ରଖିଥିଲେ, ଯାହାକୁ ସେ ଖୁବ୍ ଭଲ ପାଆନ୍ତି। ଶିବରାମ କାମକୁ ଯିବା ପରେ କୁକୁଡ଼ାଟି ଚରି ଚରି ଯାଇ ପହଞ୍ଚିଥିଲା ପଡ଼ୋଶୀ ଘନଶ୍ୟାମଙ୍କ ବାଡ଼ିରେ। ସେଠାରେ ଚରୁଥିବା ବେଳେ କୁକୁଡ଼ାକୁ ଘନଶ୍ୟାମ ଇଟା ଫୋପାଡ଼ି ମାରିଦେଇଥିବା ନେଇ ଶିବରାମ ଥାନାରେ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ ଦାଖଲ ପରେ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ପୋଲିସ ଉଭୟ ଶିବରାମ ଓ ଘନଶ୍ୟାମଙ୍କୁ ଡକେଇ ପଚରାଉଚରା ଚଳାଇଛନ୍ତି। ଶିବରାମ ପାଳିଥିବା କୁକୁଡ଼ାକୁ ଖୁବ୍ ଭଲ ପାଆନ୍ତି, ଯାହା ତାଙ୍କର ଏ କାର୍ଯ୍ୟରୁ ଦେଖିଲେ ଜଣାପଡ଼ୁଛି। ଆପଣ କ'ଣ ଜାଣିଛନ୍ତି କି ଅନ୍ୟର ପାଳିତ ଜୀବଜନ୍ତୁଙ୍କୁ ଆଘାତ ଦେବା ଅପରାଧ ବୋଲି? ହଁ ଆଜ୍ଞା, ପାଳିତ ପଶୁଙ୍କୁ ମାରଧର କିମ୍ବା ଆଘାତ ଦେବା ଏକ ଅପରାଧ ଅଟେ। ଏନେଇ ଧାରା 429 ଅଧୀନରେ ଅପରାଧୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି। Bureau report, Metro TV Odisha.